ବଢୁଛି ନିଦାଗ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାପମାତ୍ରା ସାଙ୍ଗକୁ ପ୍ରଚଣ୍ଡ ଖରା ଜନଜୀବନକୁ ବ୍ୟତିବ୍ୟସ୍ତ କରୁଥିବା ବେଳେ ବାଟୋଇଙ୍କ ପାଇଁ ରହୁନାହିଁ ପାନୀୟ ଜଳର ବ୍ୟବସ୍ଥା। ଏହି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭିଷ୍ମଗିରି ସ୍ଥିତ ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ସ୍କାଉଟ ଓ ଗାଇଡ୍ ସୌଜନ୍ୟରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋଲାଯାଇଛି ଏକ ଜଳଛତ୍ର ଶିବିର। ଆଜି ମଙ୍ଗଳବାର ଦିନ ମହାବିଦ୍ୟାଳୟ ସମ୍ମୁଖରେ ସ୍କାଉଟ ଗାଇଡ୍ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ଗହଣରେ କଲେଜ ଅଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନ କର ଏହାକୁ ଉଦ୍ଘାଟନ କରିଥିଲେ। ରୋଭର ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ରେଞ୍ଜର କୁମାରୀ ପ୍ରିୟଦର୍ଶିନୀ ପ୍ରଧାନଙ୍କ ସମେତ କଲେଜର କର୍ମଚାରୀ ସମୂହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।